ବାଲେଶ୍ୱରର ଆର କେ ଜେନା ଫାଉଣ୍ଡେସନ ପକ୍ଷରୁ ଖବରକାଗଜ ବିକ୍ରେତା ଓ ରେଳ ଷ୍ଟେସନରେ କାର୍ଯ୍ୟରତ ଯାତ୍ରୀ ସହାୟକଙ୍କୁ ଶୀତବସ୍ତ୍ର ବଣ୍ଟନ। ବାଲେଶ୍ୱର ଲୋକସଭା କ୍ଷେତ୍ରର ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ଦ୍ୱାରା ପ୍ରତିଷ୍ଠିତ ଆର କେ ଜେନା ଫାଉଣ୍ଡେସନ ପକ୍ଷରୁ ଆଜି ସନ୍ଧ୍ୟାରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଖବରକାଗଜ ବିକ୍ରେତା ଓ ରେଳ ଷ୍ଟେସନରେ କାର୍ଯ୍ୟରତ ଯାତ୍ରୀ ସହାୟକଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ବସ୍ତା ବିଧାୟିକା ସୁବାସିନୀ ଜେନା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଯୋଗଦେଇ ଶୀତବସ୍ତ୍ର ବଣ୍ଟନ କରିଥିଲେ। ସମ୍ପ୍ରତି ବାଲେଶ୍ୱରରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଦିନରାତି ଏକ କରି ଜନତାଙ୍କୁ ସେବା ଯୋଗାଉଥିବା ଖବରକାଗଜ ବିକ୍ରେତା ଓ ରେଳ ଷ୍ଟେସନରେ କାର୍ଯ୍ୟରତ ଯାତ୍ରୀ ସହାୟକଙ୍କୁ ଶୀତବସ୍ତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଥିବା କଥା ପୂର୍ବତନ ସାଂସଦ ଇଞ୍ଜିନିୟର ଶ୍ରୀ ଜେନା କହିଥିଲେ।
ଏ ବର୍ଷ ଆପଣ ଦେଖୁଥିବେ, ଓଡ଼ିଶାରେ ମାତ୍ରାଧିକ ଶୀତ ଆମେ ଉପଲବ୍ଧି କରୁଛୁ। ତା ସହିତ ସରକାରଙ୍କର ଆଡ଼ଭାଇଜରୀ ରହିଛି ଯେ ବିଶେଷ କରି ସକାଳେ ଏବଂ ଅଧିକା ରାତ୍ରିରେ ଲୋକ ବାହାରକୁ ବାହାରିବା କଥା ନୁହେଁ। ଏଥିରେ କିଛି ବର୍ଗ ଶ୍ରେଣୀର ଲୋକ, ଯେମିତିକି ଆମ ଖବରକାଗଜ ବିତରକ ଭାଇମାନେ, ଷ୍ଟେସନରେ କାମ କରୁଥିବା ପୋର୍ଟର ଭାଇମାନେ, ଏମାନେ ସିଧାସଳଖ ଥଣ୍ଡାକୁ ଏକ୍ସପୋଜ ହେଉଛନ୍ତି। ଏସବୁ ଜିନିଷକୁ ଆଖି ଆଗରେ ରଖି ଆମେ ଗୋଟେ ଛୋଟ ଉଦ୍ୟମ କରୁଛୁ ଆମ ଫାଉଣ୍ଡେସନ ତରଫରୁ ଏହି ଭାଇମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିବା ପାଇଁ, ସ୍ୱେଟର ଏବଂ ମଫଲର ବଣ୍ଟନ କରିବା ପାଇଁ। ଏହା ହେଉଛି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆଗାମୀ ଦିନରେ ମଧ୍ୟ ସହାୟତା ଅପେକ୍ଷାରେ ଥିବା ଅସହାୟ ଲୋକଙ୍କୁ ଫାଉଣ୍ଡେସନ ପକ୍ଷରୁ ସେବା ପ୍ରଦାନ କରାଯିବ ବୋଲି ବସ୍ତା ବିଧାୟିକା ଶ୍ରୀମତୀ ଜେନା ପ୍ରକାଶ କରିଥିଲେ।
ଦେଖନ୍ତୁ, ଏଇଟା ଆମେ ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ କରି ଆସୁଥିଲୁ। ଆଜି ଗୋଟେ ଅଭିନବ ଉପାୟରେ କରିଛୁ। ଆଜି ଆପଣମାନେ ଆସିଛନ୍ତି। ସର୍ବୋପରି ଆମର ଯେଉଁ ବିତରକ ଭାଇମାନେ ଆଉ ଷ୍ଟେସନରେ ଯେଉଁ ଭାଇମାନେ ସବୁ ପେସେଞ୍ଜରମାନଙ୍କୁ ସହାୟତା କରନ୍ତି, ସେ ଭାଇମାନେ ସମସ୍ତେ ଆଜି ଆସିଛନ୍ତି। ସେମାନଙ୍କୁ ଆମେ ଏ ବର୍ଷ ଦେଖୁଛନ୍ତି ଭୀଷଣ ଥଣ୍ଡା ପଡ଼ିଛି। ସେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କିନ୍ତୁ ଗତ ଦିନରେ ମଧ୍ୟ ସବୁବେଳେ ଶୀତ ଦିନ ଆସିଲେ ଏ କାର୍ଯ୍ୟକ୍ରମ ଆମ ପରିବାର ତରଫରୁ କରାଯାଇଥାଏ। ଧନ୍ୟବାଦ।
ଶ୍ରମିକ ନେତା ଅରୁଣ ସ୍ୱାଇଁ ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ସେଠୀ, ବରଦା ପ୍ରସନ୍ନ ପଟ୍ଟନାୟକ, କାଉନସିଲର ସଞ୍ଜୀବ ଦାସ, ଦେବାଶିଷ ସିଂ, ରାଧାକୃଷ୍ଣ ଦାସ, ପ୍ରୀତିଲତା ସେଠୀ, ଭଗବତ ସାହୁ, ଅସିତ ଦାସ, ସିମନ ଦାସ ମହାପାତ୍ର, ଶୁଭେନ୍ଦ୍ର ଦାସ ମଙ୍ଗରାଜ, ତାପସ ପାଣିଗ୍ରାହୀ, ଅଜୟ ବିଶ୍ୱାଳ, ଶକ୍ତିପଦ ରାୟ, ଇନ୍ତେଖାବ ଅଲ୍ଲୀ ଖାଁ, ଆଶ୍ରିତା ତରେଇ, ମିନତୀ ସେଠୀ, ରୋଜି ପଟ୍ଟନାୟକ, ସୋନାଲି ସା ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ଚନ୍ଦନ ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।